ବାଙ୍କୀ ବ୍ଲକ ଅନ୍ତର୍ଗତ ବାଲି ପାହାଡ଼ ଗୋପୀନାଥପୁରଠାରେ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜର ବାର୍ଷିକ ସାଧାରଣୀ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଯଜ୍ଞେଶ୍ୱର ବେହେରା ସଭାପତିତ୍ୱ କରିଥିଲେ। 9 ବର୍ଷ ପରେ ଗୋପୀନାଥପୁର ରଙ୍ଗଣୀ ସାହି ଅଧିବେଶନ ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ସ୍ୱଜାତୀୟ ଝିଅ ପୁଅମାନେ ନୃତ୍ୟ ଗୀତ ଗାନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପରେ ପରେ ଏହି ଅବସରରେ ଗ୍ରାମର ସଫଳ ଚାଷୀ, ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଶାକାହାରୀ ରଙ୍ଗଣୀ ସମାଜର ଯେଉଁ ବାର୍ଷିକ ଅଧିବେଶନ, ଇଏ ହେଉଛି 10ମ ଅଧିବେଶନ। ଇଏ ଯେଉଁ ଆଜି ସମସ୍ତେ ଆଜି ପହଞ୍ଚିଛନ୍ତି, ଇଏ ଗୋଟେ ଭାଇଚାରାର ସମ୍ପର୍କ ଆଉ ସବୁଠାରୁ ଆଜି ଭଲ ହେଉଛି। ଏବଂ ଆମେ ସମସ୍ତଙ୍କୁ ଯୁବ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଏଇ ଯେଉଁ ଶାକାହାରୀ ରୂପ ଧାରଣ କରନ୍ତୁ ଆଉ ସମସ୍ତେ ଏକତା ହେଇକି ଜାତିର ଗୌରବକୁ ଆଗକୁ ନିଅନ୍ତୁ।
ଉତ୍ସାହିତ ନିଶ୍ଚିତ ଭାବରେ, ଯେହେତୁ ଗୋଟେ କାର୍ଯ୍ୟକ୍ରମ ହେଉଛି, ସମସ୍ତ ସହିତ ନୃତ୍ୟ ଗୀତଠୁ ଆରମ୍ଭ କରି ଛୋଟ ପିଲାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ, ତା ସହିତ ଆମର ଏଇ ଯେଉଁ ବିଶିଷ୍ଟ ଅତିଥିମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି। ସମସ୍ତେ ଆସିକି ଆମକୁ ସହଯୋଗ କରିଛନ୍ତି ଏବଂ ଆମ ସହିତ ଉପସ୍ଥିତ ହୋଇଛନ୍ତି।
9 ବର୍ଷ ପରେ ଆମ ଗାଁରେ ରଙ୍ଗଣୀ ସମାଜ ଉପଲକ୍ଷେ କିଛି କାର୍ଯ୍ୟକ୍ରମ ହେଉଛି। ତ ଆମ ବହୁତ ଅଲଗା ଅଲଗା ରାଜ୍ୟରୁ ସବୁ ବହୁତ ଲୋକ ଆସିଛନ୍ତି। ବାହାରେ ଯେଉଁ ଲୋକମାନେ ବି ରହୁଛନ୍ତି, ଏଇଠି ଆସି ସେମାନେ ଭାଗିଦାର ହୋଇଛନ୍ତି।
କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ରଙ୍ଗଣୀ ସମାଜର ସଭାପତି ଓ ସମ୍ପାଦକ ଭାଇମାନେ ଉପସ୍ଥିତ ରହିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।